ରାଜ୍ୟରେ ଘନଉଛି ଆଳୁ ଅଭାବୀ ସମସ୍ୟା। କିଲୋ 50 ଟଙ୍କା ୟୁପିରୁ ଆଳୁ କିଣିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର। ଚଢ଼ା ଦରରେ ଆଳୁ ବିକୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଜଳେଶ୍ୱର ସୀମାରେ ଅଟକିଛି 100 ଟ୍ରକ୍ ଆଳୁ। ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗଦେବେ। ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ମଧ୍ୟ ହେବେ ସାମିଲ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି। 2 ଦିନରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ମୁହାଁ ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 3 ଦିନ ବର୍ଷିବ। କନ୍ଧମାଳରେ ଲଗାଣ ବର୍ଷା, ବଢୁଛି ବିଭିନ୍ନ ନଦୀର ଜଳସ୍ତର। 25 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତା ଉପରେ 8 ଫୁଟର ପାଣି ଚାଲୁଛି। ସେପଟେ ଲଗାଣ ବର୍ଷାରେ ବେହାଲ ଜୟପୁର। ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି, ଘରେ ପଶିଲା ପାଣି। ଲମ୍ବିବାରେ ଲାଗିଛି ସୁକ୍ତେଲ ମୁଖ୍ୟ ଯନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ରାଜ୍ୟରେ 34 ପ୍ଲଟ୍ କୋଠା ସହ ମଥୁରାରେ ରହିଛି 2ଟି ପ୍ଲଟ୍। 9ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଢେଙ୍କାନାଳରେ 8 ଏକର ଜାଗା ଉପରେ ରହିଛି ଫାର୍ମ ହାଉସ୍। କାର୍ଗିଲ ବିଜୟର 25 ବର୍ଷ ପୂର୍ତ୍ତି। ଲଦାଖ ଡ୍ରାସ୍ଥିତ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଇତିହାସରୁ କିଛି ଶିଖିନି ପାକିସ୍ତାନ। ଆତଙ୍କୀ ଏବଂ ସେମାନଙ୍କ ମାଷ୍ଟର ମାଇଣ୍ଡକୁ କହିଲେ, ଭଲ କରି ଶୁଣିନିଅ ମୋ କଥା।